ଯାଜପୁର ଜିଲ୍ଲା କାକୁଡ଼ିକୁଦ ପଞ୍ଚାୟତର ନୀଳକଣ୍ଠପୁର ଗାଁ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବାକୁ ନେଇ ଗଣ୍ଡଗୋଳ। ଆକ୍ରମଣରେ ଜଣେ ଗୁରୁତର ଆହତ। ଅଭିଯୋଗ ଅନୁଯାୟୀ ନୀଳକଣ୍ଠପୁରର ଜଣେ ଯୁବକ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବୁଲାବୁଲି କରି ଗାଁକୁ ଫେରିବା ପରେ ସରକାରୀ କ୍ୱାରେଣ୍ଟାଇନରେ ରହିନଥିଲେ। ଏନେଇ ଗାଁ ଲୋକେ ପଚାରିବାକୁ ଯାଇଥିବା ବେଳେ ସମ୍ପୃକ୍ତ ଯୁବକଙ୍କ ପରିବାର ଲୋକେ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ଶାବଳ ମାଡ଼ରେ ଗାଁର ସୁଧୀର କୁମାର ଦାସ ଆହତ ହୋଇଥିବା ଅଭିଯୋଗ ହୋଇଛି। ଯାଜପୁର ସଦର ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଛି। ହେଲେ ଏଯାଏଁ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ।
ପ୍ରଭଞ୍ଜନ ଜେନା ଯିଏ, ସେ ଭଦ୍ରକ, ବାଲେଶ୍ୱର, କଟକ, ବାରବାଟୀ ପରିବା ବେପାର କରିବା ପାଇଁ ଦିନ ରାତି ବୁଲୁଛନ୍ତି। ଆମେ ସେଠୁ କହିନୁ ଯେ ସରପଞ୍ଚକୁ କି ତୁମର ସେ କୁନୁ ଯିଏ, ଆଉ ସେ ତ ବାଲେଶ୍ୱର ଭଦ୍ରକ ବୁଲୁଛନ୍ତି, ଆଉ କ'ଣ କରିବା କୁହ। ଆମର ଏ ଯେ ସୋମନାଥ ପୃଷ୍ଟି ବବୁଲି ବୋଲି ତାକୁ ଆମ ସାଙ୍ଗରେ ମିଶାମିଶି କରିବା, ସିଏ ଘରକୁ ଯିବା ଅବସ୍ଥାରେ ତାକୁ ଏକଲା ଦେଖିକି ତାକୁ ସୋଦା ବକା କଲେ। ସୋଦା ବକା ଯେମିତି କଲେ, ଆମର ସେ ଦାଦା ପୁଅ ଜଣେ ଯେ କାହ୍ନୁଆ ବୋଲି, ସିଏ ଆଉ ଡାକି ଆଣିଲା ବବୁଲୁକୁ, ଆରେ ବବୁଲୁ ତୁ ପଳେଇ ଆମ ଘର କତି, ତତେ ତ ଏକଲା ପାକି ସୋଦାସୋଦି କରୁଛନ୍ତି, ଆଉ ମୋ ଘର କତିରେ ବସନି ଦେଖିବା କିଏ ସୋଦାସୋଦି କରୁଛନ୍ତି। ପରବା ଜେନା ଯେ ସିଏ ଝଗଡ଼ା କରେ, ଆମ ଏ ସାନ ଭାଇ ଅଟକ ଅଟକ ତାକୁ ଶାବଳରେ ବାଡ଼େଇ ତା ମୁଣ୍ଡ ଫଟେଇଛି, ତ 8ଟା ଷ୍ଟିଚ୍ ପଡ଼ିଛି। ତାଙ୍କୁ କେମିତି ପନିସମେଣ୍ଟ ଦିଆଯିବ ସେଇଟା ଆମେ ଚାହୁଁଛୁ।